ଦୀପାବଳିରେ ବଡ଼ବଡ଼ୁଆ ଡାକ ଉପରେ କଟକଣା ଲାଗିଲା। ଆସନ୍ତାକାଲି ଦୀପାବଳି ଅବସରରେ କୋଭିଡକୁ ନେଇ ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠ ଜାଳିବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ସିଂହଦ୍ୱାର ଓ ଏହାର ଚାରିପଟେ ଜନସମାଗମକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବ। ଏହି କଟକଣା ଆସନ୍ତାକାଲି ଭୋର 4ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। କାଉରିଆ କାଠି ଜାଳିବା ବେଳେ ପ୍ରବଳ ଜନସମାଗମ ହେବା ଓ ପ୍ରଦୂଷଣ ବଢ଼ିବା, କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ। ଏନେଇ ଉପଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତାକାଲି ସାଧାରଣ ଦର୍ଶନ ବନ୍ଦ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ବିଏମ୍ସି ମଧ୍ୟ କରୋନା ସଂକ୍ରମଣକୁ ଆଖି ଆଗରେ ରଖି କଟକଣା ଜାରି କରିଛି। ଶ୍ରୀଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟା ଶ୍ରାଦ୍ଧ ଓ ପିଣ୍ଡଦାନକୁ ବାରଣ କରାଯାଇଛି।